ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
କୁହାଯାଏ, ଭଗବାନଙ୍କ ନାମ ଯଦି ଥରେ କିଏ ତୁଣ୍ଡରେ ଧରେ, ହରିନାମ ଥରୁଟିଏ ଧରିଲେ ଜନ୍ମ ଜନ୍ମର ପାପରୁ ସେ ମୁକ୍ତି ପାଏ। ଆଜିର ବ୍ୟସ୍ତବହୁଳ ଜୀବନଶୈଳୀରେ ଭଗବାନଙ୍କ ନାମ ଜପିବାକୁ ମଣିଷ ସମୟ ପାଉନି। ତଥାପି ଓଡ଼ିଶାର ସଂସ୍କୃତି ଆଉ ପରମ୍ପରା ଆମକୁ ଶିଖେଇଛି, ଯେଉଁଥିପାଇଁ ଗାଁ ଗହଳିଠୁ ଆରମ୍ଭ କରି ସହର ବଜାରର ସାଇ ବସ୍ତି ଭିତରେ ହରିନାମ ଶୁଭୁଛି, ଶୁଭୁଥିବ। ହଉ ସିଏ ଅଷ୍ଟପ୍ରହର, ହଉ ସିଏ 24 ପ୍ରହର କି ନବରାତ୍ରି ଭିତରେ ହଉ ସେ ନାମ ସଂକୀର୍ତ୍ତନ। ଏଇ ଯେଉଁ ନାମ ସଂକୀର୍ତ୍ତନ ଯେଉଁମାନେ କରନ୍ତି, ତାଙ୍କ ପ୍ରତି ସମସ୍ତଙ୍କର ଭକ୍ତିଭାବ ଅଛି, ତାଙ୍କୁ ସମସ୍ତେ ଭଲ ପାଆନ୍ତି ଏବଂ ତାଙ୍କ ଯୋଗୁଁ ସକାଳୁ ଆପଣଙ୍କର ନିଦ ବି ଭାଙ୍ଗେ ହରିନାମ ଶୁଣୁ ଶୁଣୁ। କିନ୍ତୁ ବଡ଼ ଅଦ୍ଭୁତ କଥା, ସେଇମାନଙ୍କ ଉପରକୁ ଆଙ୍ଗୁଳି ଉଠିଛି ଆମ ଜନସାଧାରଣଙ୍କର। ଭୋଗ ଭିତରେ ଛଳରେ ଯେମିତି ଭାଙ୍ଗ ରହିଯାଇଥାଏ, ସେମିତି ନାମ ସଂକୀର୍ତ୍ତନ ଭିତରେ ବି ତାଙ୍କର କିଛି ଭୁଲ ତ୍ରୁଟି ରହିଯାଇଛି। ତେବେ ସେଇଥିପାଇଁ ଆମେ ତାଙ୍କୁ ଡାକିଛୁ, ସେ ବ୍ୟକ୍ତିତ୍ୱଙ୍କୁ ଡାକିଛୁ ତରଙ୍ଗ ଅଦାଲତକୁ। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ହରେରାମ ବେହେରା, ପିତା ଦୈତାରୀ ବେହେରା, ବେଣୀପୁର ଭଦ୍ରକ ବାସିନ୍ଦା, ତାଙ୍କୁ କାଠଗଡ଼ାକୁ ଡାକିବା ପାଇଁ ଅନୁମତି ଦେବେ।
ଶ୍ରୀ ହରେରାମ ବେହେରାଙ୍କୁ ଅଦାଲତରେ ହାଜର କରାଯାଉ।
ହରେରାମ ବେହେରା ହାଜିର ହୋ, ହରେରାମ ବେହେରା ହାଜିର ହୋ, ହରେରାମ ବେହେରା ହାଜିର ହୋ।
ହରି ବୋଲ, ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।
Order, order, order.
Hare Ram Hare Ram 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 Hare Hare.
Order, order. Shri Behera, କାଠଗଡ଼ା ଭିତରକୁ ଆସନ୍ତୁ।
Krishna Hare କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ୟାକୁ ଯୋଉ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ।
ୟା ଠାରୁ ବଡ଼ ଇଏ। ମୁଁ ୟାକୁ ଛୁଇଁ କହୁଛି, ତାକୁ ବି ଛୁଇଁ କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି ନାହିଁ। ହରି।
ହରେରାମ ବାବୁ।
ଆଜ୍ଞା।
ଟିକେ ଏ ସଂକୀର୍ତ୍ତନ ଟିକେ ବନ୍ଦ କରନ୍ତୁ।
ଆଜ୍ଞା।
ଆପଣ ଠାକୁରଙ୍କ ନାଁ ନେଉଛନ୍ତି, ନାମ ସଂକୀର୍ତ୍ତନ କରୁଛନ୍ତି, ବଡ଼ ପବିତ୍ର କାମ କରୁଛନ୍ତି।
ଆଜ୍ଞା।
ତେବେ ଆପଣଙ୍କ ନାଁରେ ଜନସାଧାରଣଙ୍କର କିଛି ଅଭିଯୋଗ ଅଛି, ଯେଉଁଥିପାଇଁ ଆଜି ଆମେ ଆପଣଙ୍କୁ ଏ କାଠଗଡ଼ାକୁ ଡାକିଛୁ। ଗୋଟେ ବଡ଼ ଅଭିଯୋଗ ହେଲା ଯେ ଆପଣ ଦାୟିତ୍ୱ ନେଇଥାନ୍ତି 24 ପ୍ରହର ଧରି, 9 ଦିନ ଧରି ଭଗବାନଙ୍କର ନାମ ସଂକୀର୍ତ୍ତନ କରିବେ, କିନ୍ତୁ ଆପଣଙ୍କର ସେଥିରେ ବ୍ୟତିକ୍ରମ ଦେଖାଯାଏ।
ନବରାତ୍ର ଆଜ୍ଞା। ଆମେ ତ ନାମ ନଉ।
ନାଇଁ, ନାମ ନିଅନ୍ତି ଆପଣ, କିନ୍ତୁ ଆପଣ ସକାଳେ ଯେଉଁଭଳି ଭାବରେ ଗାଆନ୍ତି,
ଆଜ୍ଞା। ନାମ ନଉ, ନାମ ଦଉ।
ନାମ ଦଉଟା
ମାନେ ଆମ ପରେ ଯିଏ ଆସିବ ତାକୁ ଆମେ ନାମଟା ଦେଲେ ତ ସେ ନାମଟା ନବ ନା।
ତ ଆପଣ ଯୋଉ ନାମ ନିଅନ୍ତି, ନାମ ନେଲା ବେଳେ ସକାଳେ, ଦ୍ୱିପହରେ, ସନ୍ଧ୍ୟା ବେଳେ ଯୋଉ ଭାବରେ ଆପଣ ଗାଆନ୍ତି, ରାତିରେ ସେଇ ଭାବରେ ଗାଆନ୍ତି ନାହିଁ, କାହିଁକି?
ଆପଣଙ୍କୁ କୋଉ ଧାରାରେ ବୁଝେଇଲେ ବୁଝିବେ ମୁଁ ବୁଝିପାରୁନି। ଇଏ ତ ପ୍ରଭୁଙ୍କର କଥା ଇଏ। ହରିବ ଯେ ଆପଣଙ୍କର ଧରାଯାଉ ଏଇ ଯେଉଁ ସବୁ ଟିଭି ଫିଭି ଚ୍ୟାନେଲ ବାହାରୁଛି, ଟିଭି ଚ୍ୟାନେଲରେ ଆପଣଙ୍କର ରାତିରେ କ'ଣ ବଜାଉଛନ୍ତି? ମାନେ ଜାଣିଛନ୍ତି ରାତିରେ ଦେଖିବା ଲୋକଙ୍କ ସଂଖ୍ୟା କମ୍, ଆମେ ହରିନାମ ନେଲାବେଳେ ରାତିରେ ଶୁଣିବା ଲୋକଙ୍କ ସଂଖ୍ୟା କମ୍। ତେଣୁ ଦିନରେ ଆମେ ଯେଉଁ ଏପିସୋଡ଼ ଗୁଡ଼ା, ଯେଉଁ ସିରିଏଲ୍ ଗୁଡ଼ା ବଜାଉ, ତାର ରାତିରେ ତାର ରିପିଟ୍ ଆସେ। ରିପିଟ୍ ଆସେ ମାନେ ସେତେବେଳେ ଦର୍ଶକ ନଥାନ୍ତି। ତେଣୁ ଆମର ଯେଉଁ 10 12 ଥାନ୍ତି ମେମ୍ବର, 8 ଶୋଇପଡ଼ନ୍ତି। ତେଣୁ ସେ ଉପରେ ଆମର ବଡ଼ କଥାଟା ହେଉଛି ଅଖଣ୍ଡ ମୂଳମନ୍ତ୍ର ଜପ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଇଏ ବନ୍ଦ ହେବ ନାହିଁ।
କିନ୍ତୁ ବନ୍ଦ ହେଇଯାଏ। ସେମାନେ କହିଛନ୍ତି ଯେ ଓଡ଼ିଆ ଖାଇଲେ ଯୋଉ ଶୋଇଯାଏ, ଆପଣମାନେ ରାତିରେ ଖାଇସାରିଲା ପରେ ସମସ୍ତେ ଶୋଇଯାଆନ୍ତି।
ଆଜ୍ଞା। କ୍ଷୀଣ ସ୍ୱରରେ ହଉ ପଛେ ଜଣେ ଦି ଜଣ ହରେ କୃଷ୍ଣ କରୁଥିବେ, 12 ଶୋଇ ପଡ଼ନ୍ତୁ। ଆମର ମେମ୍ବର, ଆମର ଯେଉଁ ଅଛି, ଆମର ଯେଉଁ ସଂକୀର୍ତ୍ତନ ମଣ୍ଡଳୀ 16 ଜଣ ଆମେ ଅଛୁ।
15 ଜଣ ଶୋଇପଡ଼ିଲେ ବି ଜଣେ ଆଉ ଜଣକୁ ଠେଲି ଠେଲି କହୁଥିବ ହରେ କୃଷ୍ଣ କୃଷ୍ଣ କୃଷ୍ଣ, ସେ ବି ମଝିରେ ହରେ ରାମ, ଏମିତି ହଉଥିବ। ଅଖଣ୍ଡ ନାମ ଜପ, ନାମ ଜପ ଆଜ୍ଞା ବନ୍ଦ ହବ ନାହିଁ।
କିନ୍ତୁ ଆପଣମାନେ ନାମ ଦବା, ନାମ ନବା ଏସବୁ ଭିତରେ ଯେଉଁ ଗୀତର ସ୍ୱର ଗୁଡ଼ିକ ଆଧୁନିକ ଗୀତ ବା ସିନେମା ଗୀତ, ସେ ସ୍ୱର ଗୁଡ଼ିକକୁ ଆପଣ ଇଏ ଭଜନ, ଜଣାଣ, କୀର୍ତ୍ତନ, ଠାକୁରଙ୍କ ନାମ, ହରେକୃଷ୍ଣ ନାମ ସେଥିରେ ପକେଇ ସାରିଲେଣି। ସେଥିପାଇଁ ଅନେକ ଲୋକ ପ୍ରାୟ ଭୁବନେଶ୍ୱର, କଟକ ଏବଂ ବାଲେଶ୍ୱର, ବ୍ରହ୍ମପୁର ଏ ବିଭିନ୍ନ ଜାଗାରୁ ଆମ ପାଖକୁ ଅଭିଯୋଗ ଆସିଛି ଯେ ସେମାନେ କହିଛନ୍ତି ଏ ଯେଉଁ ସିନେମା ଗୀତକୁ ନେଇକି ଗାଉଛନ୍ତି ତାହା ଭାରି ଅସୁବିଧା ଲାଗୁଛି, ଖରାପ ଲାଗୁଛି।
ମାନେ ସିନେମା ଗୀତ ତା ଭିତରେ ସିନା ତମେ ଅଭଦ୍ର କଥା ଗୁଡ଼ା ଭର୍ତ୍ତି କଲେ ସେ କଥାଟା ଅଭଦ୍ର ହେବ, ତା ଭିତରେ ଯେତେବେଳେ କୃଷ୍ଣ ଭର୍ତ୍ତି ହେଇଯିବ ସ୍ୱରରେ ଅଭଦ୍ର କ'ଣ? ସ୍ୱରରେ ଅଭଦ୍ର କ'ଣ ନା ଭଦ୍ରକରେ ଅଭଦ୍ର କ'ଣ? ମୋର କହିବା କଥା ନା ନା, କଥାଟା ଶୁଣନ୍ତୁ। ଆପଣ ଗୋଟେ ଖରାପ ଗୀତ ଏଇ ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ରାମ ହରେ ରାମ ହରେ କୃଷ୍ଣ, ଇଏ କୋଉ ଗୀତ?
ନାଇଁ, କିଛି ସଙ୍ଗୀତଜ୍ଞ ବି ଅଭିଯୋଗ କରୁଛନ୍ତି ଯେ ଗୋଟେ ଗୀତ, ଧରନ୍ତୁ ଗୋଟେ ଭଜନ, ସେ ଭଜନଟି ବହୁତ ଲୋକାଦୃତ ହେଇଛି, ସେ ଭଜନରେ ଯୋଉ ଶବ୍ଦ ଅଛି ତାହା ଲୋକଙ୍କ ମନରେ ଅଛି, ତ ସେ ଶବ୍ଦ ସ୍ୱର ସାଙ୍ଗରେ ଅସ୍ଥି ମଜାଗତ ହେଇଯାଇଛି, ତେଣୁ ସେ ସ୍ୱରଟି ଗାଇଲେ ମଧ୍ୟ ଲୋକଙ୍କୁ ସେ ଶବ୍ଦ ଶୁଭେ।
ନା, ମୁଁ
କମ ସେ କମ ଆପଣ ସେ ଯୋଉ ଆଧୁନିକ ସିନେମା ଗୀତରେ ୟାକୁ ପକାନ୍ତୁ ନାହିଁ ଏବଂ ୟାକୁ ପକେଇଥିବା ଯୋଗୁଁ ଆପଣଙ୍କୁ ଅପରାଧୀ ବୋଲି କୁହାଯାଉଛି।
ନା, ଶୁଣ।
ୟାର ଜବାବରେ ଆପଣ କ'ଣ କହିବେ?
କହିବି, ମୁଁ ଛାଡ଼ିବା ଲୋକ ନୁହଁ। ଆମେ ଆଜ୍ଞା ଭଗବାନଙ୍କୁ ତୁଣ୍ଡରେ ଧରିକି ବୁଲୁଛୁ। ଗୋଟେ କଥା ମୁଁ କହିବି ଆଜ୍ଞା, କଞ୍ଚା ହଳଦୀ ଗୀତ ହଉ, ନବମ ଶ୍ରେଣୀ ଝିଅଟା ହଉ, କିମ୍ବା ନାନୀ ବଡ଼ଦାଣ୍ଡେ ଭିଡ଼ ଭାରି ହଉ, କିମ୍ବା ପୁଚୁକି ଗାଲି ହଉ, ଯେକୌଣସି ଗୀତ ସ୍ୱରରେ ଆମେ ପକେଇକି ଗାଉଛେ। କ'ଣ ଗାଉଛେ? ହରେ କୃଷ୍ଣ ହରେ କୃଷ୍ଣ। ଆମ ଗାଁରେ ଗୋଟେ ବାବାଜୀ ଥିଲା ଆଜ୍ଞା। କିଏ ଥିଲା ଆଜ୍ଞା?
ଆପଣ ଗାଁରେ ଜଣେ ବାବାଜୀ ଥିଲେ।
ବାବାଜୀ ଗୋଟେ ଥିଲା, ତାର ପ୍ରକୃତି ହଉଛି ସେ ପୁରା ଅରୁଆନ୍ନ ଡାଲମା।
ନାଇଁ, ଗୋଟେ କଥା କୁହନ୍ତୁ, ସେ ବାବାଜୀ ସହିତ ଆମ କଥାର କିଛି ସମ୍ପର୍କ ଅଛି କି?
ସମ୍ପର୍କ ନାହିଁ। ମୁଁ କଣ ମାହାଳିଆ କହୁଛି ନା ମୋ ପାଟିରେ ଫେଣ ବାହାରୁ ନାହିଁ? ମୁଁ କଥା କହିକି ଫେଣ ବାହାର କରିବି।
ଅଦାଲତର ସମୟ ନଷ୍ଟ କରନ୍ତୁ ନାହିଁ, ସିଧାସଳଖ ଉତ୍ତର ଦିଅନ୍ତୁ।
ନା ଆଜ୍ଞା, ସିଧାସଳଖ କହୁଛି, ଗୋଟେ ବାବାଜୀଟେ ଥିଲା, ସିଏ ତାର ଅରୁଆନ୍ନ ଡାଲମା, ହରେ କୃଷ୍ଣ ହରେ ରାମ, ତା ଜୀବନ ଏତିକି ବ୍ୟତୀତ ଆଉ କିଛି କଥା ନାହିଁ। କିନ୍ତୁ ସିଏ ଯେତେବେଳେ କୌଣସି ଗାଁ ଫାଁ ଭିତରେ ପଶିକି ଯାଏ, ତାକୁ ଯଦି କିଏ ଗୋଟେ ହରେ କୃଷ୍ଣ ବୋଲି କହିଦେଲା, ତା ମା ଭଉଣୀ, ତା 14 ପୁରୁଷ, ତା ଜେଜେ ଯେତିକି ସୋଦା ଶିଖିଛି ସିଏ କଣ୍ଟିନ୍ୟୁଅସଲି ଶୋଧିବ। ତ ମା
ଅର୍ଡର, ଅର୍ଡର।
ନା ସାର୍, ମୁଁ ଶୋଧୁ ନାହିଁ ସାର୍, ମୁଁ କହୁଛି।
ଧୀରସ୍ଥିର ଭାବରେ କଥାବାର୍ତ୍ତା।
ନା ସାର୍, ସେ ଯୋଉ ସୋଦା ଶୋଧେ, ଗାଁରେ ଯୋଉ ଲୋକ ଯାକ ଥିବେ କବାଟ କୋଣରୁ ସେ ବାବାଜୀକି ଦେଖିଲାଣି, ହରେ କୃଷ୍ଣ, ଇଏ କହ ହରେ ରାମ ନିଅ। ତାପରେ ବାବାଜୀ ଗାଁ ଭିତରେ ପାରେଇକି ଯାଉଥିବ, ଗାଁ ଯାକ ସ୍ତ୍ରୀ ମାଇପେ ଛୁଆ ପିଲା ବୁଢ଼ାକିରି ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ଏମିତି ହଉଥିବେ, କିନ୍ତୁ କଣ୍ଟିନ୍ୟୁଅସଲି ବାବାଜୀ ଶୋଧୁଥିବ। ଦିନେ ମୁଁ ସେ ବାବାଜୀ ପାଖକୁ ଗଲି, ମୁଁ କହିଲି ଆଚ୍ଛା ବାବା, ତମେ ତ ଗୋଟେ ଧର୍ମ ପରାୟଣ ଲୋକ, ତମେ ତ ଠାକୁର ସଂକୀର୍ତ୍ତନ ମାନେ ମୂଳ ମନ୍ତ୍ର ଜପୁଛ, ସବୁ କଥା ଠିକ୍, କିନ୍ତୁ ହରେ କୃଷ୍ଣ କହିଲା ବେଳକୁ ତମେ କାହିଁ ରାଗୁଛ? ସେ କହିଲା, ଇରେ ଭାଇ, ମୁଁ ହରେ କୃଷ୍ଣ କହିଲେ ଶୋଧୁଛି ବୋଲି ଇଏ ଗାଁ ଯାକ ଲୋକ ହରେ କୃଷ୍ଣ କହୁଛନ୍ତି। ଥରେ ହରେ କୃଷ୍ଣ କହିଦେଲେ ଯେତିକି ପାପ ସରିଯାଏ, ସେତିକି ପାପ ଗୋଟେ ମଣିଷ ତା 14 ଜନ୍ମରେ କରିପାରିବ ନାହିଁ। ବୁଝୁ ନ ବୁଝୁ ପଢ଼ ଗୀତା, ରୁଚୁ ନ ରୁଚୁ ଖା ପିତା। କିଛି ନ ବୁଝ ବାବା, କିନ୍ତୁ ଗୀତା ପଢ଼ିବା ଦ୍ୱାରା ତମର ପୁଣ୍ୟ ହେବ, ପିତା ଖାଇବା ଦ୍ୱାରା ଦେହକୁ ହିତ ହେବ। ମୁଁ ତାକୁ କେଶବନୀରେ ଗାଏ, ବେଲ ପାଚିଗଲା ଗୀତ ଗାଏ କି ରଙ୍ଗବତୀ ଗୀତରେ ପକାଏ, କିନ୍ତୁ ହରେ କୃଷ୍ଣ ଥରେ ଶୁଣିବା ଦ୍ୱାରା ଶ୍ରୋତାମାନଙ୍କ ଭିତରେ ଯେତିକି ପୁଣ୍ୟ ହୁଏ, ଯେତିକି ଲୋକ ବି ଶୁଣନ୍ତି, ଶୁଣିବା ଲାଗି କାହାର କାନ କେମିତି ଏମିତି ଏ ବଡ଼ ଦାଣ୍ଡେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ବୁଢ଼ା ମାନେ ବୟସ୍କ ଲୋକ ତାଙ୍କୁ ଭଲ ଲାଗିବ, କିନ୍ତୁ ଟୋକା କହୁଛନ୍ତି ସିଏ ବି ଶୁଣିବା ଦରକାର ନା। ଆବାଳ ବୃଦ୍ଧ ବନିତା ସମସ୍ତେ ହରେ କୃଷ୍ଣ ଶୁଣିବା ଦରକାର। ସେମାନଙ୍କୁ କହୁଛନ୍ତି ଇଏ ଭଲ ଲାଗୁନି, ଗୋଟେ କ'ଣ ଆଧୁନିକିଆ ସ୍ୱର ପକଉନ। ଛାଡ଼ିବିନି ମୁଁ, ଛାଡ଼ିବିନି, ସାଙ୍ଗେ ସାଙ୍ଗେ ପକେଇବା ଆମେ। ତୋର କଞ୍ଚା ହଳ ହରେ ହରେ କୃଷ୍ଣ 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 ହରେ ହରେ ରାମ ହରେ ରାମ।
ତାଙ୍କୁ ଭଜନ କ୍ଷାନ୍ତ କରାଇବେ।
Order, order.
ମତେ ଗୋଟାଏ କଥାର ଜବାବ ଦିଅନ୍ତୁ ଯେ ଆପଣ ଯେତେବେଳେ ସେଇ ଆଧୁନିକ ଗୀତର ସ୍ୱରରେ ଯେତେବେଳେ ହରେ କୃଷ୍ଣ ହରେ ରାମ ନାମ ନେଉଥାନ୍ତି, ସେତେବେଳେ ଆପଣଙ୍କ ଭିତରେ କ'ଣ ସେଇ ଭକ୍ତି ଭାବ ଥାଏ ଯାହା ଆମର ଭଜନ ସ୍ୱରରେ ବା ପୁରାତନ ଶୈଳୀର ଗୀତ ସ୍ୱରରେ, ସେତେବେଳେ ଆପଣଙ୍କ ମନ ଭିତରେ କ'ଣ ଥାଏ?
ଆମ ଭିତରେ ଥିବା ନଥିବା ସହିତ ସମ୍ପର୍କ କିଛି
ନାଇଁ, ଆପଣଙ୍କୁ କିଛି ବିଚ୍ୟୁତି ଲାଗେନି? ଆପଣଙ୍କ ଭକ୍ତି ଭାବରେ କିଛି ବିଚ୍ୟୁତି ଲାଗେନି?
କେବଳ ମୋର ତ ଲକ୍ଷ୍ୟ ଥାଏ ହରେ କୃଷ୍ଣ ପାଖରେ। ଆମ ସଂକୀର୍ତ୍ତନ ମଣ୍ଡଳୀ ଯୋଉ ସ୍ୱରରେ ବି ପକାଉ, ଗୋଟିଏ ଲକ୍ଷ୍ୟ ଥାଏ, କେବଳ ହରେ କୃଷ୍ଣ ଲୋକଙ୍କ କାନରେ ପଡ଼ୁ। ଆମ ଭିତରେ କ'ଣ ଅଛି? ଆମ ଟୋକା ଗୋଟେ ଗୋଟେ ଆଜ୍ଞା ଗଞ୍ଜେଇ ଫଞ୍ଜେଇ ଲାଗି କହୁଛନ୍ତି ଗୀତ ଗାଇବା ଲାଗି ଯିବା। ସେଇ ଭିତରେ ଗୋଟେ ଗୋଟେ ଟୋକା ଅଛନ୍ତି, ଝିଅ ଫିଅଙ୍କୁ ଦେଖିକି ଭାରି କଷରେ ଗୀତ ଗାଇବେ, କହିବେ ଟିକେ ରହୁନ, ଗୋଟେ ପୁଚୁକି ଗାଲି ପକଉନୁ, ସେ ଝିଅଟା ଚାହିଁଛି। ମାନେ ହଉ, ଯୋଉ ସ୍ୱରରେ ବି ପଡୁଛି ପଡୁ, ପୁଚୁକି ଗାଲି ହରେ
ଅର୍ଡର, ଅର୍ଡର।
ହରେରାମ ବାବୁ, ଆପଣ ଲକ୍ଷ୍ୟ ରଖିଥାନ୍ତି ହରେକୃଷ୍ଣ ଭଗବାନଙ୍କ ନାମ, ତା ଭିତରେ ଯୋଉ ସ୍ୱର ଆସିଲେ ବି ଆପଣଙ୍କ କହିବା ଅନୁସାରେ ବିଚ୍ୟୁତି ହୁଏନି।
ଆଜ୍ଞା। ସ୍ୱରର ଖରାପ ଅଶ୍ଳୀଳତା ନାହିଁ। ଆଜ୍ଞା।
କିନ୍ତୁ ଆପଣଙ୍କ ନାଁରେ ଗୋଟେ ବହୁତ ବଡ଼ ଅଭିଯୋଗ ଅଛି।
କ'ଣ କହିଲେ?
ଆପଣ ଲକ୍ଷ୍ୟ ରଖିଥାନ୍ତି ହରେକୃଷ୍ଣ ଉପରକୁ, କିନ୍ତୁ ଆଜିର ଯୋଉ ସଂକୀର୍ତ୍ତନ ମଣ୍ଡଳୀ ଆପଣଙ୍କର ଏବଂ ଅନ୍ୟମାନେ, ସେମାନଙ୍କର ଲକ୍ଷ୍ୟ ଆଉ କିଛି ଅଲଗା ଜାଗାକୁ ଥାଏ। ହରେରାମ ବାବୁ, ଆପଣ ସଂକୀର୍ତ୍ତନ କରନ୍ତି, ଆପଣ ଭଗବାନଙ୍କ ନାମ ସଂକୀର୍ତ୍ତନ କରନ୍ତି, ଲକ୍ଷ୍ୟ ଥାଏ ସେଇ ହରିନାମରେ, ସେଇ ଭଗବତ ଚିନ୍ତାରେ ଲକ୍ଷ୍ୟ ଥାଏ, କିନ୍ତୁ ସେ ଲକ୍ଷ୍ୟ ଭିତରେ ଆଉ କିଛି ପଶି ଆସିଛି।
ଆଜ୍ଞା। କ'ଣ କହିଲେ?
ତ ହରେରାମ ବାବୁ, ସେ ଅଭିଯୋଗ କହିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ଆପଣଙ୍କ ନାଁ ହରେରାମ ବେହେରା, ମାନେ ଆପଣ ନାଁ ବଦଳେଇଛନ୍ତି ଏଇ ଯୋଉ କୀର୍ତ୍ତନ ପାଇଁ, ନା ଆପଣଙ୍କର ବାପା ମା ଦେଇଥିଲେ?
ନା, ବାପା ମା ଦେଇଥିଲେ। କାରଣ ବାପା ହେଉଛନ୍ତି ଆମ ଏରିଆର ଜଣେ ପୁରୁଣା ସଂକୀର୍ତ୍ତନ ଗାୟକ, ବାଦକ। ସେ ହାରମୋନିୟମ ଫାରମୋନିୟମ ବି ଜାଣିଥିଲେ। ତେଣୁ ସିଏ ଦେଖିଲେ ଯେ ଏଡ଼େ ବଢ଼ିଆ କଥା ଗୋଟେ ଯଦି ହେଇପାରୁଛି, ଆମେ ହଜାରେ ଲୋକଙ୍କ ତୁଣ୍ଡରେ ଆମେ ହରେକୃଷ୍ଣ ବାଣୀ ଟିକେ ପକେଇକି ଯେ ମୋ ଜୀବନ ପଛେ ନର୍କେ ଯାଉ, କିନ୍ତୁ ଏମାନେ ହରେକୃଷ୍ଣ ନାଁ ଜାଣିକି, ତେଣୁ ମୋ ନାଁଟି ବାପା ଦେଇଥିଲେ ହରେରାମ। ଅଜାମିଳ ବୋଲି ଗୋଟେ ଲୋକଟେ ଥିଲା, ସେ ମହା ଟାଉଟର, ଖଣ୍ଟ ଧପାବାଜ, ତାକୁ ଯାହା କରି ସେ ଲୋକଟି ଭାରି ଖରାପ ଲୋକଟେ ଥିଲା। ସିଏ କ'ଣ କଲା ନା, ତା ପୁଅ ନାଁ ଦେଇଥିଲା ନାରାୟଣ, କାହା ନାଁ ଦେଇଥିଲା ରାମଚନ୍ଦ୍ର, କାହା ନାଁ ଦେଇଥିଲା କୃଷ୍ଣ। ଯେତେବେଳେ ମଲା ବେଳେ ବି ତାର ସମ୍ପତ୍ତି ଲୋଭ, ବହୁତ ପାପ କରିଛି, ବହୁତ ଲୋକଙ୍କର ତଣ୍ଟି ଚିପିଛି, କିନ୍ତୁ ମଲା ବେଳେ ଏବେ ନାରାୟଣ ବେ ଦେଖ ବେ ଗାଈ ପଶିଗଲେ ବେ, ବେ କୃଷ୍ଣ, ମାନେ ଗାଈ ପଛେ ପଶି ଯାଆନ୍ତୁ କହିଛି, କିନ୍ତୁ ନାରାୟଣ ନାଁଟା ଧରିଛି। ସେଇ ଯେଉଁ ନାରାୟଣ ନାଁ ଧରିଦେଲା, ଭଗବାନ କହିଲେ ଡାଇରେକ୍ଟ ମୋ ପାଖକୁ ପଳେଇଆ କହିକି ଡାଇରେକ୍ଟ ତା ଆତ୍ମା ଯାଇକି ପରମାତ୍ମାଙ୍କ ସହିତ ମିଶିଗଲା। ତ ମୋ ବାପା ଦେଇଥିଲେ ମୋ ନାଁ ସେମିତି ଯେ ସିଏ ଜାଣିଛନ୍ତି ହରେକୃଷ୍ଣର ମଜା କେତେ, ତାର ଦମ କେତେ, ମାନେ ସବୁ ଛାଡ଼ିଦିଅ କିନ୍ତୁ ହରେକୃଷ୍ଣ ଥରେ କହିଦିଅ, ଥରେ କହିଦିଅ ସବୁ। ଏଇଟା ବାପା ଜାଣିଥିଲେ, ତେଣୁ ମୋ ନାଁ ଦେଇଥିଲେ ହରେ ରାମ। ସେ ମଲାବେଳେ ମୋ ବାପା ସ୍ୱର୍ଗକୁ ଯାଇଥିବେ, ମୋତେ ଡାକିଥିଲେ ହରେ ରାମ ବେ, ସେ ଗାଁକୁ କୀର୍ତ୍ତନ ଯିବା କଥା କ'ଣ ହେଲା, ମୋତେ ଯେଉଁ କହିଦେଲେ ମରିଗଲେ। କିନ୍ତୁ ମାନେ କଥାଟା ମରି ନାହାନ୍ତି, ଯଦି ମରିଯିବେ ଏମିତି କରିକି ମରିବେ, ମାନେ କୀର୍ତ୍ତନ ମଣ୍ଡଳୀ ଗଲା କି ନାହିଁ, ସେ ବାଜା ଫାଟିଲା କି ନାହିଁ, ଯାହା ବି ହଉ ହରେ ରାମ କହିକି ଯିବେ, ମାନେ ମୋ ବାପା ପରମାତ୍ମାଙ୍କ ସହିତ ମିଶିବେ। ଆଜିକାଲି ଆଉ ମୁଁ ଦେଖୁନି ସବୁ ପିଲାଙ୍କ ନାଁ ଆଲଫା, ବିଟା, ଗାମା, ବୋମା, ବୋତଲ, ସାବୁନ, ବେ ଏଗୁଡ଼ା ସବୁ ମଣିଷ ନା ସବୁ? ହେଁ, ଏଗୁଡ଼ା କ'ଣ ବୋତଲ ଭିତରକୁ ଯିବେ ସେମାନେ?
ଠିକ ଅଛି, ଆମେ ଅଭିଯୋଗକୁ ଆସିବା।
ଆଜ୍ଞା।
ଆପଣଙ୍କ ଲକ୍ଷ୍ୟ ଥାଏ ସେଇ କୃଷ୍ଣଙ୍କ ଉପରେ, ଆପଣଙ୍କ ଲକ୍ଷ୍ୟ ଥାଏ ସେଇ ହରିଙ୍କ ଉପରେ, କିନ୍ତୁ ଆପଣଙ୍କ ସଂକୀର୍ତ୍ତନ ମଣ୍ଡଳର ତା ମଝିରେ ଲକ୍ଷ୍ୟ ପଶିଯାଏ ଖାଦ୍ୟପେୟ ବିଷୟରେ। ତ ଖାଦ୍ୟପେୟ ଭିତରେ ଲକ୍ଷ୍ୟଟା ଯେତେବେଳେ ଯାଏ, ସେତେବେଳେ ଲକ୍ଷ୍ୟ ଏଠୁ ବିଚ୍ୟୁତ ହେଇଯାଏ, ଏ କଥା ଠିକ କି ନାହିଁ?
ବିଚ୍ୟୁତ 16 ଜଣଙ୍କ ଭିତରୁ 10 ଜଣଙ୍କର ହେଲେ ବି 6 ଜଣ ଥାଆନ୍ତି ହରେକୃଷ୍ଣ ଭିତରେ। ଏବଂ ଏଇଥିପାଇଁ ଯେ ଗାଁ ଗହଳି କଥା ଆଜ୍ଞା ଅଲଗା। ଆପଣ ଭୁବନେଶ୍ୱର କଟକରେ ରହୁଛନ୍ତି, ଟାଉନ୍ ଏରିଆରେ ଆପଣ ବଡ଼ ବଡ଼ ଭୋଜି ଫୋଜି କଥା କହିଲେ ଆପଣଙ୍କୁ ବି ଖୁସି ହେଉଥିବେ ଯେ ଆଜି ଚାଲ ଏଠି ଗୋଟେ କ'ଣ ଅଛି, ଖିଆ ଅଛି, ପିଆ ଅଛି। ସ୍ତ୍ରୀମାନେ ବି ସାଙ୍ଗେ ସାଙ୍ଗେ ଶାଢ଼ୀ ଫାଢ଼ୀ ପିନ୍ଧିକି ଯାଉଥିବେ। ଆପଣ କାହିଁକି ଯାଆନ୍ତି? ଯେ ଟିକେ ସମସ୍ତଙ୍କ ସହିତ ଗୋଟେ ଗେଟ୍ ଟୁଗେଦର ହେବ, ସମସ୍ତେ ଆସିବେ, ଦେଖା ଚାହାଁ ହେବେ, ସ୍ତ୍ରୀମାନେ ତାଙ୍କ ଶାଢ଼ୀ ଦେଖେଇବେ, ଗହଣା ଦେଖେଇବେ, ଆପଣ ଟିକେ ଅଲଗା ଅଲଗା ସାଙ୍ଗମାନଙ୍କ ସହିତ ମିଶିବେ, ସେଇ ଭିତରେ ଟିକେ ଖାଦ୍ୟ ହେବ। ଯଦି ସେଇ ଖାଇବା ଭିତରେ ଆପଣ ବରଯାତ୍ରୀ ଗଲେ ମଟନ
କିନ୍ତୁ ଆପଣ ତ ସଂକୀର୍ତ୍ତନ କରୁ କରୁ ଖାଦ୍ୟ ପାଇଁ ବ୍ୟସ୍ତ, ସେ ଏଇଟା ହେଲା କି ନାହିଁ, ସେଟା ହେଲା କି ନାହିଁ।
ଆପଣ ପରା ବରଯାତ୍ରୀ ଯାଉ ଯାଉ ମଟନ ହେଇଛି କି ଚିକେନ ହେଇଛି ପଚାରୁଛନ୍ତି। ଆପଣ ପଚାରିଲା ବେଳକୁ ପଚାରିବେ, ଆମେ ପଚାରିବୁ? ଆମେ କ'ଣ ପଚାରୁଛେ?
ନାଇଁ, ମୁଁ ମାନ୍ୟବର ବିଚାରପତିଙ୍କୁ କହୁଛି, ଏଠି ବରଯାତ୍ରୀ ସାଙ୍ଗରେ ସଂକୀର୍ତ୍ତନକୁ ଇଏ ସମାନ କରୁଛନ୍ତି।
ନା, ଖାଦ୍ୟର କଥା ଯୋଉ ପଡ଼ିଛି, ଖାଇବା ଲାଗି ଆମେ ସମସ୍ତେ ହରେ କୃଷ୍ଣ ଜପିବା ଭିତରେ ବି ଆମ ପେଟ ଅଛି। ତେଣୁ ଆମର ଯୋଉ ଟୋକା ଟାକଳିଆ ଯାଆନ୍ତି, ଆମର କ'ଣ କି ସେଇଟା କହନ୍ତି ନା, ଆମର ଦେଶୀ ପଣସ କଠା, ପଣସ କଠାଟା ଆମର ବେଶୀ ହୁଏ। ମୁଗ ଯାଇ ଆଉ ପଣସ କଠା ଆଇଟମଟା ଟିକେ ହୁଏ। ପଣସ କଠାଟା କ'ଣ କି ଏ ଟୋକାଙ୍କ ମନରେ ଗୋଟେ ଚିକେନର ଭ୍ରମ ସୃଷ୍ଟି କରେ। ମାନେ ଆଉ ତ ସାର୍ ପବିତ୍ର କାମରେ, ହରେକୃଷ୍ଣ କାମରେ ଯାଉଛି।
ନାଇଁ, ସାଧା ତ ଖାଇବେ।
ସାଧା ତ ଖାଇବେ, କିନ୍ତୁ ପଣସ କଠାଟାକୁ ଟିକେ ଯଦି ବାଗେଇକି ଆପଣ ରାନ୍ଧିଦେବେ, ସେ ଗୋଟେ ଆମିଷ ଆମିଷ ଭଳିଆ ଲାଗେ। ମାନେ ଦେଶୀ ଗରିବ ଲୋକଙ୍କର ଚିକେନ ହେଉଛି ପଣସ କଠା। ତ ପଣସ କଠାଟା ହେଲାଣି କି କ'ଣ ବାସ୍ନା ଭଲ ଆସିଲାଣି, ଚାଲ ଶୀଘ୍ର ସାର ମାନେ ପକେଇଦେ। ମାନେ ଆମର ଗୋଟେ କହନ୍ତି ସେଟାକୁ ସ୍ପିଡ଼ ଆସିଯିବ ତାଳୁକୁ। ମାନେ ଧର ଆମେ ଗାଉଛେ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ, ଏମିତି ଚାଲିଥିବ, ଯେତେବେଳେ ଆସି ସରିବା ସମୟ ଆସିଯିବ, ଗୋଟେ ଉଠାଣ ଆସିବ ଆମର, ସେତେବେଳେ ସ୍ପିଡ଼ ବଢ଼ିବ, ବଢ଼େଇବା ସେତେବେଳେ।
ମାନେ ଖାଇବା କଥା ପ୍ରସ୍ତୁତ ହେଇଗଲେ।
ମାନେ ସଂକୀର୍ତ୍ତନ ବଢ଼ିବ ସେତେବେଳେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏମିତି ଗୋଟେ ଆସିଯିବ। ଆସିଗଲା ମାନେ ଆମର ଯିଏ ପାଳି, ଆମେ ଯାହାକୁ ନାମଟି ଦବା, ସିଏ ବର୍ତ୍ତମାନ ଏଲର୍ଟ ହେଇଯିବେ। ତାପରେ ୟା ପରେ ଆମ ପାଳି ପଡ଼ିବ, କାରଣ ସେତେବେଳେ ଆମକୁ ପଣସ କଠା ବାଇ କରେ ଆକ୍ଚୁଆଲି। ଆଉ 16 ଜଣଙ୍କ ଭିତରେ ଯେତେବେଳେ 10 ଜଣଙ୍କୁ ପଣସ କଠା ବାଇ କରିବ, ସେତେବେଳେ ଆମେ 6 ଜଣ କ'ଣ ସୁଅରେ ତ ପଳେଇବା ଆଉ କ'ଣ।
ଆପଣମାନେ ସବୁ ବରାଦ ଦିଅନ୍ତି, କୁହନ୍ତି ଏଇଟା କରିବେ, ସେଇଟା କରିବେ, ଯାହା ତ ଦାତା ଯାହା ଦେବେ ଶାନ୍ତିରେ ଖାଇବେ।
ଆଜ୍ଞା।
ଆପଣ ଆଉ କ'ଣ ସବୁ ବରାଦ ଦିଅନ୍ତି?
ବରାଦ ମୁଁ କାହିଁକି ଏପର୍ଯ୍ୟନ୍ତ ଦେଇନାହିଁ, କିନ୍ତୁ ଆମର ଯେଉଁ ଦଳୀୟ ଅଲଗା କର୍ମୀ ସବୁ ଯେଉଁମାନେ ଅଛନ୍ତି ଆମର ସବୁ ସଂକୀର୍ତ୍ତନ ମଣ୍ଡଳୀରେ, ସେମାନେ ଏଇ ଆଜିକାଲି ଟୋକା କ'ଣ କିଏ କେତେବେଳେ କ'ଣ ଟିକେ ସରବତ ଟିକେ, ଥଣ୍ଡା ଟିକେ, ବଡ଼ ଥଣ୍ଡା କିଏ ମାଗି ଦେଉଛନ୍ତି। ତାପରେ ବଡ଼ ଥଣ୍ଡା ଜାଣିଛନ୍ତି ନା ନାହିଁ?
ନିଶା ଦ୍ରବ୍ୟ ବି ମାଗୁଛନ୍ତି।
ଏଇଟା ପରା ବଡ଼ ଥଣ୍ଡା କହିଲି ମୁଁ।
ଆପଣ କୋଉଠି ପାଉଛନ୍ତି?
ଭକ୍ତି ପାଇଁ ଶକ୍ତି ଦରକାର ଆଜ୍ଞା। ଭକ୍ତି ପାଇଁ ବି ଗୋଟେ ଶକ୍ତି ଦରକାର କି ନାହିଁ?
ଶକ୍ତି କ'ଣ ପଣସ କଠା କି ଖାଦ୍ୟରେ ନାହିଁ?
ମିଳୁନାହିଁ, ମୋତେ ମିଳେ। ମୁଁ ପଣସ କଠା ମୁଗ ଯାଇ ଖାଲି ଅରୁଆ ଅନ୍ନ ଡାଲମା, ମୋତେ ଖାଲି ଶୁଙ୍ଗେଇ ଦେବ ଅରୁଆ ଅନ୍ନ ଡାଲମା, ମୋର ଶକ୍ତି ମିଳିଯିବ। କିନ୍ତୁ ଆଜିକାଲି ଟୋକା ଇଏ ଯେଉଁ ଠିଆ ହେଇଛି ଗୋଟେ, ଏଇ ଯେଉଁ ଦେଖୁଛନ୍ତି, ଇଏ ସବୁ ଜିମ୍ ଫିମ୍ ଯାଉଛନ୍ତି, ମାନେ ଏ ଯେଉଁ ବଡି ବ୍ୟାୟାମ ଫାୟାମ କରୁଛନ୍ତି, ଏମାନଙ୍କୁ ଦରକାର ବେଳେବେଳେ। ବାହାଘର ପରା, ବାହାଘରର ଅନ୍ୟ ନାମ ବର୍ତ୍ତମାନ ମଦ। ତ ଆମେ ସଂକୀର୍ତ୍ତନ ଭିତରେ ଇଏ ଟୋକା ଟାକଳିଆ କେତେବେଳେ ଟିକେ ପିଇ ଦିଅନ୍ତି। ଏଇଥିପାଇଁ ପିଅନ୍ତି ଯେ ସିଏ ଯେତେ ପିଇବେ ସେତେ ଉଚ୍ଚାଟିଆ ହେଇକି ଗାଇବେ, ମାନେ ବୁଝିପାରିବେନି ଆପଣ। ଜଣେ ଜଣେ ପୁରା ଲୀନ ହେଇଯାଆନ୍ତି ହରେକୃଷ୍ଣ ଭିତରେ। ମାନେ ଗାମୁଛା ଖସି ପଳେଇ ତ ଗାମୁଛା ଖସିଗଲା, ତ ଗଣ୍ଠି ଫିଟିଗଲା, ତ କଛା ଫିଟିଗଲା କହୁଥିବେ, ମାନେ ସେ ତଲ୍ଲୀନ ହେଇଯାଇଥିବେ ହରେକୃଷ୍ଣ ଭିତରେ।
ଏ କଥାକୁ ନୋଟ୍ କରାଯାଉ, ଏ କଥାକୁ ନୋଟ୍ କରାଯାଉ ଯେ ନିଶା ପାଣି ଖାଇ ମଧ୍ୟ ସେମାନେ ହରେକୃଷ୍ଣ ନାମ ଜପନ୍ତି, ଯୋଉଥିପାଇଁ ତାଙ୍କର ହିତାହିତ ଜ୍ଞାନ ନଥାଏ।
ଭାଇ, ସେଟା କାଟିଦିଅ, ଯୋଉଟା ଲେଖିଲ ସେଟା କାଟିଦିଅ, ମୁଁ ଯାହା କହୁଛି ଲେଖ। ଭକ୍ତିର ଶକ୍ତି ପାଇଁ ବେଳେ ବେଳେ ମଦ ପାଣି ଦରକାର ପଡେ ଏବଂ ମଦଟା ଫଳରୁ ତିଆରି, ତେଣୁ ତାକୁ ଖାଦ୍ୟ ରୂପରେ ବିବେଚନା କରାଯାଏ।
ଆପଣଙ୍କ ନାଁରେ ଗୋଟେ ବଡ଼ ଅଭିଯୋଗ ହେଲା, ଯିଏ ଦାତା, ଯିଏ ଆପଣଙ୍କୁ ଡାକିଛନ୍ତି, ଯିଏ ଆପଣଙ୍କୁ ନିମନ୍ତ୍ରଣ କରିଛନ୍ତି, ତାଙ୍କୁ ଆପଣ ମାନ୍ୟ ନାଁରେ ଦାବି କରନ୍ତି, ବହୁତ ପଇସା ଦାବି କରନ୍ତି। ମାନ୍ୟଟା ହେଲା ଏମିତି ଜିନିଷ ଯେ ସିଏ ମାନ୍ୟ କରି ଯାହା ଦେବେ ଆପଣ ତାକୁ ମାନ୍ୟ କରି ନେବେ, କିନ୍ତୁ ଆପଣ ତାକୁ ନିଅନ୍ତି ନାହିଁ, ଦାବି କରନ୍ତି।
ମାନ୍ୟଟା ଯେତେବେଳେ ଜୋତା ମାରିଲା ଭଳିଆ ଲାଗିବ, ସେତେବେଳେ ମାନ୍ୟଟାକୁ କହିବ କି ନାହିଁ? ମାନ୍ୟଟା ଯଦି, ମାନ୍ୟଟା ମାନେ କ'ଣ?
ମାନେ ଆପଣଙ୍କର କ'ଣ ଗୋଟେ ସ୍ଥିର ହେଇଛି ଯେ ଏତିକି ପଇସା ହେଲେ ମାନ୍ୟ ହବ, ନହେଲେ ଅମାନ୍ୟ ହେଇଯିବ?
16 ଜଣିଆ ସଂକୀର୍ତ୍ତନ ମଣ୍ଡଳୀ ଆମର, ମୃଦଙ୍ଗ ଅଛି, କପଡ଼ା ଅଛି, ଝାଞ୍ଜ ଅଛି, ଗିନି ଅଛି, କୁବୁଜି ଅଛି, ଦାସକାଠିଆ ଅଛି। ଆମର ଡ୍ରେସ୍ ଫ୍ରେସ୍ ଉପରେ ବି ଆମର ଗୋଟେ, ଆମେ ଦେଖନ୍ତୁ ସମସ୍ତେ ସମାନ ଦେଖାଯାଉଛି। ତ ୟା ପାଇଁ ଫେର ଆପଣଙ୍କର ଗୋଟେ ଅଫିସ କାମ, ଯେତେବେଳେ ଅଫିସ ଖର୍ଚ୍ଚ ଗୋଟେ ଆସୁଛି, ତା ଭିତରେ ଗୋଟେ ଲେଖା ହେଉଛି, ମାନେ ଗୋଟେ ମାନ୍ୟ। ମାନ୍ୟ ମାନେ ସେଟା ଆପଣ କ'ଣ ଗୋଟେ ଅଲଗା କହୁଥିବେ କ'ଣ ଇଂରାଜୀରେ, ମାନେ ସେଟା ଭାଙ୍ଗି ରୁଜି ସେଟା କ'ଣ କହନ୍ତି? ମେଣ୍ଟେନାନ୍ସ।
ମେଣ୍ଟେନାନ୍ସ।
ମେଣ୍ଟେନାନ୍ସ। ଆମର ସେଟା ମେଣ୍ଟେନାନ୍ସ ବାବଦକୁ ନଉ। ଆଚ୍ଛା, 250 ଟଙ୍କା, 300 ଟଙ୍କା, 500 ଟଙ୍କା ଏମିତି ଆମେ ମାଗୁ।
ତାଙ୍କ ପାଖରେ ଅଛି କି ନାହିଁ ସେ କଥା ଆପଣ ବୁଝିବେନି।
ଆଉ ଅଧା ନା ନଥିଲେ
ଆପଣଙ୍କୁ ଭଲ ଖାଇବାକୁ ଦେବେ, ଆପଣଙ୍କୁ ଭଲ ଖାଇବାକୁ ଦେବେ, ଆପଣଙ୍କୁ ପିଇବାକୁ ଦେବେ, ଆପଣଙ୍କ ନିଶା ଦ୍ରବ୍ୟ ଦେବେ, ତାପରେ ଆପଣ ତାଙ୍କୁ ବାଧ୍ୟ କରିବେ 500 ଟଙ୍କା ଦିଅନ୍ତୁ, ଯୋଉଟା କି କୌଣସି ବଡ଼ ସରକାରୀ ଅଫିସରର ଦରମା ନୁହେଁ।
500 ଟଙ୍କା ବଡ଼ ସରକାରୀ ଅଫିସର ଦରମା ନୁହଁ?
ଦୈନିକ 500 ଟଙ୍କା।
ଆମେ କ'ଣ ଦୈନିକ ଆମେ ଯାଉଛୁ? ଆମ ମାସରେ ଆମର ଜାଣିଛନ୍ତି ନା ନାହିଁ, ଶୀତ ଦିନିଆ ପ୍ରାୟ ଆମର ଏଇ କାର୍ଯ୍ୟକ୍ରମ ସବୁ ହୁଏ, ମାନେ ଏଇ ଯେଉଁ ଭୋଦ, ଅଶିଣ, କାର୍ତ୍ତିକ ଇଆଡ଼ିକେ ହେଉଛି, ସେ ଟିକେ ପୁଣ୍ୟ ମାସ, ସେଇ ଥଣ୍ଡା ଥଣ୍ଡାଳିଆ, ଆମର ସବୁ ବିଲ ଫିଲ କାମ ସରିଯାଇଥାଏ, ସେଇ ସମୟରେ ଆମେ ଫାଙ୍କାରେ ଯାଇକି ଟିକେ ସଂକୀର୍ତ୍ତନଟି କରୁ। ଆଉ ଯଦି କରୁ, ସଂକୀର୍ତ୍ତନ ମଣ୍ଡଳୀଟି ବଞ୍ଚିକି ରହିବ, ଆମର କୁବୁଜି ଝାଞ୍ଜ ଆସିବ, ଇଏ ସବୁ ଲାଗି ଆମେ ଗୋଟେ ମେଣ୍ଟେନାନ୍ସ ମାଗୁ।
ଆପଣ କାହିଁ ବର୍ଷ ସାରା କାହିଁ କରନ୍ତିନି?
ଲୋକ କରନ୍ତିନି ସେତେବେଳେ, ଖରା ଦିନିଆ ଚାଷ ଜମି ବିଲବାଡ଼ି କାମ, ସେତେବେଳେ କିଏ ଯିବ ସଂକୀର୍ତ୍ତନଟା କରିବା ନେଇକି? ଆମେ ସୁବିଧା ମିଳିଲେ ଭଗବାନଙ୍କୁ ଡାକିବୁ ନା।
ଆପଣଙ୍କ ସୁବିଧାରେ ଭଗବାନଙ୍କୁ ଡାକିବେ।
ଥରେ ଡାକ ପରା, ମୁଁ କହୁଛି ଥରେ ତମ ଜୀବନ ଭିତରେ 84 ବର୍ଷ ବଞ୍ଚିଛ, ଥରେ ଖାଲି ଏଇଠୁ ହୃଦୟରୁ ଖାଲି ହରେ କୃଷ୍ଣ ବୋଲି କହିଦିଅ, ତେଣିକି ତମେ ଯାହା କରୁଛ କର, ସବୁ କ୍ଷୟ ଧୋଇଗଲା। ଦିନ ଯାକ ପାପ କରେ, ରାତିକୁ ହରେ କୃଷ୍ଣ କହିଦିଅ, ସରିଯିବ।
ହରେରାମ ବାବୁ, ମୋ କଥାକୁ ଧ୍ୟାନ ଦିଅନ୍ତୁ। ଆପଣ ଆଉ ଆପଣଙ୍କ ଯେତେ ସଂକୀର୍ତ୍ତନ ମଣ୍ଡଳୀ ଅଛି ତାଙ୍କ ବିରୋଧରେ ଗୋଟେ ନୂଆ ଅଭିଯୋଗ। ଆଜିକାଲି ସଂକୀର୍ତ୍ତନ ମଣ୍ଡଳୀରେ ଆପଣ ସାମିଲ କରୁଛନ୍ତି କିଛି କୋମଳମତି ବାଳକମାନଙ୍କୁ।
ଆଜିକାଲି?
ହଁ, ଛୋଟ ଛୋଟ ପିଲାମାନଙ୍କୁ ଆପଣ ଆଣୁଛନ୍ତି ଯୋଉମାନଙ୍କର ପାଠ ପଢା ନଷ୍ଟ।
ବହୁତ ପୁରୁଣା। ମୁଁ ପରା କହିଛି, ଦ୍ୱିତୀୟ ତୃତୀୟରେ ପଢିଲା ପାଖରୁ ଗାଇଲିଣି, ଆଉ ଇଏ ନୂଆ କଥା କଣ?
ତ ଯୁବକମାନଙ୍କୁ ବା ଶିଶୁମାନଙ୍କୁ, ଯେଉଁମାନେ ତାଙ୍କର ସମୟ ନଷ୍ଟ ହେବ, ସେମାନେ ପାଠ ପଢ଼ା ଛାଡ଼ିବେ, ଏଠି ଅନିଦ୍ରା ହେଇ ଦିନ ରାତି ବସିବେ ଏବଂ ଭଗବାନଙ୍କ ନାମ ନେବେ, ଯାହାଙ୍କର ଭଗବାନ ନାମ ନେବାର ସମୟ ଆସିନି, ସେମାନେ ତାଙ୍କ ସଂସାର କରିନାହାନ୍ତି, ତାଙ୍କ ଯୁବକ ଧର୍ମ କରିନାହାନ୍ତି, ତାଙ୍କ ବାଲ୍ୟ ଧର୍ମ କରିନାହାନ୍ତି, ତ ସେମାନଙ୍କୁ ଆପଣ କାହିଁକି ଘୋଷାଡ଼ିକି ଆଣୁଛନ୍ତି, ତାଙ୍କ ସମୟ ନଷ୍ଟ କରୁଛନ୍ତି?
ଆରେ ବାପାଙ୍କୁ ସେବିଲୁ, ମାଙ୍କୁ ସେବିଲୁ, ସଂସାରରେ ମନ ଦେଲୁ, ପିଲା ଛୁଆଙ୍କର କଥା ବୁଝି ବୁଝି ଆଜନ୍ମ ସଂସାରୀ ହେଲୁ। ଦିନେ ରାଧା ନାମ, ଦିନେ କୃଷ୍ଣ ନାମ, ଜୀବନରେ ନ ଜପିଲୁ, ନିଜ ପାଇଁ କଣ କଲୁ?
କଣ ଏ କଥାର ଅର୍ଥ କଣ?
ଅର୍ଥଟା ହଉଛି ଏଇଆ ଯେ ଆପଣ ଯଦି ଭାବିବେ ଗୋଟେ ପରେ ଗୋଟେ ସିଷ୍ଟମ ଯାଇକି ଯେତେବେଳେ ଆପଣଙ୍କର 78 ପହଞ୍ଚିବ ସେତେବେଳେ ହରେ କୃଷ୍ଣ ନେବେ, ଇଏ ସମୟ ଆଉ ନାହିଁ। ଭଗବାନଙ୍କ ନାମ ଜପ କରିବା ପାଇଁ ପ୍ରହ୍ଲାଦର ବୟସ କେତେ, ଶ୍ରବଣ କୁମାରଙ୍କର ବୟସ କେତେ, ଧ୍ରୁବର ବୟସ କେତେ? ବଡ଼ କଥାଟା ହେଉଛି କୁନି ପିଲାଟେ ବେଳୁ ସେଇମାନଙ୍କ ଭିତରେ ସେ ସତ୍ ଶିକ୍ଷାଟାକୁ ଭର୍ତ୍ତି କରିବା କଥା, ଯେଉଁଥିପାଇଁ କୁନି କୁନି ପିଲା ଯାକଙ୍କୁ ଆମେ ଆଣିକି ଆମ ସାଙ୍ଗରେ ସାମିଲ କରୁଛେ ବୋଲି ଇଏ ଅଷ୍ଟପହରୀ 24 ପହରର ନବରାତ୍ରି ଆଜି ପର୍ଯ୍ୟନ୍ତ ବଞ୍ଚିକି ଅଛି। କୌଣସି ଛୋଟ ପିଲାକୁ ଏପର୍ଯ୍ୟନ୍ତ ପାଲା କରିବା ନାଗି ଭର୍ତ୍ତି କରାଯାଇନି, ଦାସକାଠିଆରେ ଭର୍ତ୍ତି କରାଯାଇନି, ଭାରତନାଟ୍ୟରେ ଭର୍ତ୍ତି କରାଯାଇନି। ସେଇଥିପାଇଁ ସେ ସଂସ୍କୃତି ଗୁଡ଼ା ଆସ୍ତେ ଆସ୍ତେ ହଜି ହଜି ଗଲାଣି। କାହାକୁ ନେଇକି କାଲି ଗର୍ବ କରିବେ ମୁଁ ଓଡ଼ିଶାରେ ବଞ୍ଚିଛି ବୋଲି? ଓଡ଼ିଶାର ନିଜସ୍ୱ ଜିନିଷ। ଆଜି ଆପଣ ପିଲାକୁ କହୁଛନ୍ତି ଡ୍ରଇଂ ଶିଖି କାଲି ହୁସେନ ହବୁ, ଆଜି ତୁ ତବଲା ଶିଖି କାଲି ଯାଇକି ତୁ ଜାକିର ହୁସେନ ହବୁ, ଆଜି ଏଟା ଶିଖିତା କାଲି ସେଟା ହବୁ। କିନ୍ତୁ କେହି କହୁନାହାନ୍ତି ତୁ ଆଜି ଅଷ୍ଟପହରୀ ଶିଖିଥାରେ ପୁଅ, କାଲି ମୁଁ ଓଡ଼ିଶା ସଂସ୍କୃତିକି ବଞ୍ଚେଇକି ରଖିବୁ। ଥରେ ଚିନ୍ତା କରିଛନ୍ତି? ଟଙ୍କା ତିଆରି କରୁଛନ୍ତି, ଟଙ୍କା ମେସିନ୍ ଉପରେ ପକାଉଛନ୍ତି, ଛୁଆକୁ ଇଞ୍ଜିନିୟରିଂ ଡାକ୍ତର କରିବେ, ଆମ ସଂସ୍କୃତି ପରମ୍ପରା ଚୁଲିକି ଯାଉ, ନିଜେ ବଞ୍ଚିନେ ବାପର ନା। ନା, ମୁଁ କହୁଛି ଯଦି ଓଡ଼ିଶାରେ ବଞ୍ଚିବ, ନିଜ ସଂସ୍କୃତିକି ବଞ୍ଚେଇକି ରଖ, ନିଜ ପରମ୍ପରାକୁ ବଞ୍ଚେଇକି ରଖ।
ମାନ୍ୟବର ବିଚାରପତିଙ୍କ ଧ୍ୟାନ ଆକର୍ଷଣ କରିବି ଯେ ହରେରାମ ବାବୁଙ୍କର କଥାରେ କିଛି ଜୋର ଅଛି ଯେ ପିଲାମାନଙ୍କ ମନ ଭିତରେ ଯଦି ଭକ୍ତିଭାବ ଆସିବ, ତାହେଲେ ତାହା ସମାଜର ନିଶ୍ଚିତ ଭାବରେ କିଛି ଭଲ କରିବ, ମଙ୍ଗଳ କରିବ। କିନ୍ତୁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବି, ତାର ଜବାବରେ ଆପଣ କ'ଣ କହିବେ?
ପଚାରିଲେ ସିନା କହିବି।
କଥାଟି ହେଲା ଯେ ଆପଣ ଗୋଟେ ସମୟରେ ଯେତେବେଳେ ଆପଣଙ୍କର ଅଷ୍ଟପ୍ରହରୀ ଦଳ ଥାଏ, ଗୋଟେ ବିଧିବଦ୍ଧ ଭାବରେ କିଛି ଲୋକ ଲଗାତାର ଭାବରେ ରହନ୍ତି,
ଅଧିବାସ ସେମାନଙ୍କୁ କହନ୍ତି, ସେମାନେ ଟୋଟାଲି ବସିକି ଗାଇବେ।
ସେ ଯାହା ବି ହଉ ସେମାନେ ଗାଆନ୍ତି।
ମାନେ ଆଜି ସକାଳରୁ କାଲି ସକାଳ ଯୋଉଟା ହବ, ସେମାନେ ଟିକେ ଗ୍ରୁପଟା ପରମାନେଣ୍ଟ ରହିଲେ।
ତ ସେମାନେ ପରମାନେଣ୍ଟ ଯୋଉ ଗ୍ରୁପ ଥାନ୍ତି, ଆଉ କିଛି ଟେମ୍ପୋରାରୀ ଆସନ୍ତି।
ନିମନ୍ତ୍ରିତ, ଆମେ ଯୋଉ ଆମେ ନିମନ୍ତ୍ରଣ କାଗଜ ଖଣ୍ଡେ ଆସିବ, ଲେଖିବେ ଆମ ସଂକୀର୍ତ୍ତନ ହଉଛି, ଆସିବ, ମୁଁ ଯିବି, ଆମେ ଦଳ ଯିବ।
ସେଇ ଯୋଉ ସେଇ ଯୋଉ ନିମନ୍ତ୍ରଣ ପାଇ ଆସନ୍ତି, ସେମାନେ ଆସିଲା ପରେ ଗୋଟାଏ ସମୟରେ ତାଙ୍କ ଭିତରେ ଗୋଟେ ଝଗଡ଼ା ହୁଏ ଯେ ମୁଁ ଗାଇବି, ମୁଁ ଗାଇବି, ଏଇଟା କ'ଣ ପାଇଁ?
ଏକ ନମ୍ବରରେ।
ହଁ, ଏକ ନମ୍ବରରେ ଗାଇବା ପାଇଁ ଝଗଡ଼ା ହୁଏ। ଏଇଟା କାହିଁକି ଆପଣମାନେ ଝଗଡ଼ା କରନ୍ତି? କ'ଣ ସେଇ ସମୟରେ ଭଗବାନଙ୍କୁ ଡାକିଲେ କିଛି ଗୋଟେ ବଡ଼ କଥା ହେଇଯିବ ନା କ'ଣ ତା ପଛର କଥା?
ନା, ଆମ ଶୀଘ୍ର କାମ ଦାମ ସାରିକି ଯିବ ନା। ଆଉ ଆମର ଗୋଟେ ପହଡ଼ିଆ ଅଛି, ମାନେ ପହଡ଼ିଆ ମାନେ ସେଟା କ'ଣ କହନ୍ତି ନା, ଆସିବ ଫାଷ୍ଟ ଘଣ୍ଟା ଦେଢ଼ ଘଣ୍ଟା ଗାଇଦେବ, ପୁଣି ତାପରେ ଅଲଗା ଗ୍ରୁପ ଗାଇବେ। ସେ ନେଲା ବେଳେ ସେ କର୍ତ୍ତା କହିବ ଆପଣଙ୍କୁ ଆଜ୍ଞା ମୁଁ ଏକ ନମ୍ବରରେ ରଖିଛି କହିକି ଏମିତି 5ଟା ଦଳକୁ କହିଥିବ ତମକୁ ଏକ ନମ୍ବରରେ ରଖିଛି। ଆଚ୍ଛା, ଆମେ କାମ ଦାମ ସାରିକି ହାଟ ଫାଟ ସାରିକି ଯିବା, ସଂକୀର୍ତ୍ତନରେ ଗାଇଦେଇ ପୁଣି ଖାଇ ପିଇକି ଘରେ ଆସିକି ଶୋଇବା ନା। ଆଉ ଇରେ ଏକ ନମ୍ବରରେ ଯଦି 2 2 ଘଣ୍ଟା ଜଣକା ଲେଖା ପଡ଼ିବେ, ଆମର ଯଦି 3 ନମ୍ବରରେ ପଡ଼ିଲା ରାତି 2ଟା ବେଳେ ପଡ଼ିବ, ଆସି ପୁଣି ତା ପରଦିନ ବିଲକୁ ଯିବାକୁ ପଡ଼ିବ, କ'ଣ କାମ ଦାମ ଅଛି। ଏକ ନମ୍ବର କହିକି କାହିଁକି ଆମକୁ 3 ନମ୍ବର ରଖିଲ? ସେଇଥିପାଇଁ ଟିକେ ଝଗଡ଼ା ଝାଣ୍ଟି ହୁଏ। ପ୍ରାୟ ଜାଗାରୁ ଆମେ ସେମିତି ଫେରିକି ପଳେଇ ଆସିଛେ, ଫେରି ଆସେ ନାହିଁ ଆଉ।
ମାନେ ଗାଇ ନାହାନ୍ତି, ପଳେଇ ଆସିଛନ୍ତି ଝଗଡ଼ା କରିକି।
ହଁ, ଆଉ କଥା ରଖିବ ନା ଆଉ।
ମାନ୍ୟବର ବିଚାରପତିଙ୍କୁ ମୁଁ ଅନୁରୋଧ କରିବି, ଜନତାଙ୍କର ଅଭିଯୋଗ ମୁଁ ତାଙ୍କ ସାମ୍ନାରେ ଥୋଇଲି ଏବଂ ତାର ପ୍ରତ୍ୟୁତ୍ତରରେ ସେ ତାର ଜବାବ ଦେଲେ। ଏବେ ବିଚାର ଆପଣଙ୍କ ହାତରେ, ଆପଣ ଯାହା ବିଚାର କରିବେ।
ଶ୍ରୀଯୁକ୍ତ ହରେରାମ ବେହେରା,
ଆଜ୍ଞା।
ଆପଣ ଆଧୁନିକ ଷ୍ଟାଇଲରେ ନାମକୀର୍ତ୍ତନ କରୁଛନ୍ତି ବୋଲି ସ୍ୱୀକାର କରୁଛନ୍ତି।
ଆଜ୍ଞା, ତା ଭିତରେ ବି କିନ୍ତୁ ମୁଁ ହରେକୃଷ୍ଣ ଲୋକଙ୍କ କାନରେ ପହଞ୍ଚଉଛି। ମୁଁ ଆଧୁନିକରେ ଗାଏ, ଇଂଲିଶରେ ଗାଏ।
ଏହାଦ୍ୱାରା ଆପଣ ସଂସ୍କୃତି ଆଉ ପରମ୍ପରାକୁ ନଷ୍ଟ କରୁଛନ୍ତି କି ନାହିଁ?
ନା ଆଜ୍ଞା, ଯୁଗ ବଦଳିବା ସହିତ ଆମକୁ ବଦଳିବାକୁ ପଡ଼ିବ। ମୁଁ ଯଦି ବର୍ତ୍ତମାନ ଏମିତି ବଡ଼ ଦାଣ୍ଡେ ଗାଇବି ସବୁ ଶୁଣିବେନି। ସବୁ ଶୁଣିବା ଦରକାର ପାଇଁ ମୁଁ ତୋର କଞ୍ଚା ହଳଦୀ ସ୍ୱରରେ ବି ଗାଉଛି।
ଶ୍ରୀଯୁକ୍ତ ବେହେରା, ପାରମ୍ପରିକ ସ୍ୱରରେ କୀର୍ତ୍ତନ କରିବା ଉଚିତ ଏବଂ ଆପଣ ସେଇଟା ଅନୁସରଣ କରନ୍ତୁ।
ଆଜ୍ଞା।
ତାପରେ ଖାଇବା ପାଇଁ ଗୋଟେ ବରାଦ କରୁଛନ୍ତି ଆପଣ, ଥଣ୍ଡା ମାଗୁଛନ୍ତି, ତା ଭିତରେ ବି ନିଶାଦ୍ରବ୍ୟ ମାଗୁଛନ୍ତି, ଆଡ଼େ ସଂସ୍କୃତି ପରମ୍ପରାର କଥା କହୁଛନ୍ତି।
ଆଜ୍ଞା, କୃଷ୍ଣ ପିଉଥିଲେ ସମରସ, ଦେବତାମାନେ ପିଉଛନ୍ତି। ଆମ ସଂକୀର୍ତ୍ତନ ମଣ୍ଡଳୀରେ ଯେତେବେଳେ ମଦଟା ପିଅନ୍ତି ତାକୁ ମଦ କହନ୍ତିନି।
ଏହାଦ୍ୱାରା ଆପଣ ପ୍ରଭୁଙ୍କ ନାମର ଅମର୍ଯ୍ୟାଦା କରୁଛନ୍ତି।
କିନ୍ତୁ ଭାରି ଜୋରରେ ରିସମରେ ଆମେ କହୁ, ମାନେ ବଡ଼ ଜୋର ହରେ କୃଷ୍ଣ ହରେ କୃଷ୍ଣ 2 ଗିଲାସ ପିଇଦେବେ, ତାପରେ ଦେଖିବେ।
ପୁଣି ଯୁକ୍ତି କରୁଛନ୍ତି। ପୁଣି ଯୁକ୍ତି କରୁଛନ୍ତି ମଦ୍ୟକୁ ଆପଣ ଖାଦ୍ୟ ରୂପେ ବ୍ୟବହାର କରାଯାଏ ବୋଲି ଭାବିକିରି ମଦ୍ୟ ମାଗୁଛନ୍ତି, ଗଞ୍ଜେଇ ମାଗୁଛନ୍ତି, ଏସବୁ କ'ଣ?
ନା, ଶିବକୁ ମନା କରୁନାହାନ୍ତି ଆପଣ।
ତାପରେ ଗୋଟେ ମାନ୍ୟ ଦାବି କରନ୍ତି ଆପଣ, କ'ଣ ଆପଣଙ୍କର କୀର୍ତ୍ତନ ସରିଗଲା ପରେ ଏତିକି ଟଙ୍କା ନେବୁ, ସେତିକି ଟଙ୍କା ନେବୁ, ନହେଲେ ହେବନି।
ବାହାଘରକୁ ଯେଉଁ ଆଜ୍ଞା ଗାଁ ଗହଳିରେ ବାଜାବାଲା ବି ଆସୁଛନ୍ତି, ତାଙ୍କୁ ବି ମାନ୍ୟ ଦିଆହେଉଛି। ଆମେ ତ ହରେ କୃଷ୍ଣ ଜପିବା ଲାଗି ଯାଉଛୁ। ତ ଆମର କହିବା କଥା, ଆମର ସମସ୍ତଙ୍କର ଗୋଟେ ମାନ୍ୟ ଅଛି। ଆସିଛ ଗୋଟେ ଭଦ୍ରାମୀ ଦୃଷ୍ଟିରୁ ଦିଅ, ବ୍ରାହ୍ମଣରେ ପୂଜା କରିବା ଲାଗି ଆସିଲେ ଭୋଜ୍ୟ ନିଏ।
ପରମ୍ପରା ଆଉ ସଂସ୍କୃତିକି ବଞ୍ଚେଇ ରଖିବା କଥା ଆପଣ କହୁଛନ୍ତି।
ଆଜ୍ଞା।
ଏଠି ନିଶାଦ୍ରବ୍ୟ ସପକ୍ଷରେ ବି ଯୁକ୍ତି କରୁଛନ୍ତି, ଇଏ କେମିତି କଥା?
ସେଟା ବି ସାର୍ ପରମ୍ପରାରେ ଅଛି ନିଶାଦ୍ରବ୍ୟ।
ତେଣୁ ଏସବୁ ଅଭିଯୋଗକୁ ବିଚାରକୁ ନେଇ ଅଦାଲତ ଆପଣଙ୍କୁ ପରାମର୍ଶ କରୁଛି, ଯଦି ପ୍ରକୃତ ସଂସ୍କୃତି ଆଉ ପରମ୍ପରାକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ପାରମ୍ପରିକ ଢଙ୍ଗରେ ପାରମ୍ପରିକ ସ୍ୱରରେ ନାମ କୀର୍ତ୍ତନ କରିବା ଉଚିତ।
ଆଜ୍ଞା, ନା ସାର୍, ଟିକେ କହିବେ, ଟୋକା ଚଣ୍ଡିଆ ଗୁଡ଼ା ସେ ପୁରୁଣା ସ୍ୱରରେ ଗୀତ ଗାଉନାହାନ୍ତି, ଆସ୍ତେ ଆସ୍ତେ ହଜିଯିବ ଆଜ୍ଞା।
ଏବଂ ନିଶାଦ୍ରବ୍ୟକୁ ମଧ୍ୟ ଉତ୍ସାହିତ କରିବା ଉଚିତ ନୁହଁ।
ଆପଣ ଚେଷ୍ଟା କରନ୍ତୁ।
ଆଜ୍ଞା।
ଗଞ୍ଜେଇ ବା ମଦ ସେବନ କରି କୀର୍ତ୍ତନ କରିବା ମାନେ ପ୍ରଭୁଙ୍କ ନାମର ମର୍ଯ୍ୟାଦା ହେଉଛି।
ଆଜ୍ଞା।
ତେଣୁ ଅଦାଲତ ଏହି ପରାମର୍ଶ ଦେଉଛି, ପ୍ରଭୁଙ୍କ ନାମ କୀର୍ତ୍ତନ ବେଳେ ନିଶାଦ୍ରବ୍ୟଠୁ ଆପଣ ଦୂରେଇ ରୁହନ୍ତୁ।
ଆଜ୍ଞା।
ଆପଣଙ୍କ ନାଁରେ ଆସିଥିବା ଅଭିଯୋଗ ଗୁଡ଼ିକ ବିଚାରକୁ ନେଇ ଅଦାଲତ ଆପଣଙ୍କୁ 500 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରୁଛି, ଯେଉଁଟା ଜୋରିମାନା ଆକାରରେ ଆପଣଙ୍କଠୁ ଆଦାୟ କରାଯିବ।
ସରିଲା ପରେ ପିଇବା। ସାର୍, ସରିଲା ପରେ ଖାଇବା। ଆମର ପରଦିନ ଅଛି ବାହାନଗାରେ ଗୋଟେ କଲ୍, ସେଇଟା ସରିନେ ସେ 500 ଟଙ୍କା ଦେଇଦେବ ଆଉ କ'ଣ।
7 ଦିନ ଭିତରେ
ଏକ ସପ୍ତାହ ଭିତରେ ଆପଣ ଦାଖଲ କରିବେ।
ନା, ସେଇଟା ଅଛି ଆଜି ଏଇ 4-5 ଦିନ ଭିତରେ ପଡ଼ିବ, ତ ମୁଁ ଦେଇଦେବି।
ଆଜି ପାଇଁ ଅଦାଲତର କାର୍ଯ୍ୟକ୍ରମ ଏଇଠି ରହିଲା।
ଆଜ୍ଞା ରୁହନ୍ତୁ, ଯିବା ପୂର୍ବରୁ ସମସ୍ତେ କହିଦିଅନ୍ତୁ ଥରେ ଆନନ୍ଦ ଏକବାର ହରି ବୋଲ। କହୁନାହାନ୍ତି କ'ଣ? ଥରେ କହିଦିଅନ୍ତୁ, ଥରେ ହରି ବୋଲ ଜୀବନରେ କୁହନ୍ତୁ ଆଜ୍ଞା, ପୁଣ୍ୟ ଆସିବ। ସାଙ୍ଗରେ କୁହନ୍ତୁ ଆନନ୍ଦ ଏକବାର ହରି ବୋଲ।
ଆରେ ସାଙ୍ଗ, ସଜତଳା ଗୋଲାପଟେ ମିଳୁନି ସତ, ତା ମାନେ ଆମେ କ'ଣ ଗୋଲାପର ବାସ୍ନାକୁ ଭୁଲିଯିବା? ଆମ ସଂସ୍କୃତି, ଆମ ପରମ୍ପରା ଇଏ ତ ସବୁ ଚୁଲିକି ଗଲାଣି। ବାପକୁ ନ ପୋଷି ଦାଦିକୁ ପୋଷୁଛୁ, କାହାର ହଉଛୁ ତୁ, ବାପର ନା ଦାଦିର? ନିଜ ଭାଷା କହିବାକୁ ତୋତେ ଲାଜ ଲାଗୁଛି। ତୋତେ ଛି ବି କହିବିନି, କାରଣ ମୁଁ ବି ସେଇଆ।
ପରର ତଣ୍ଟି ଚିପିବା, ପରଧନ ଆଣି ଘରେ ପୂରେଇବା, ନଇଲା ବେଳେ ଶକ୍ତ କରି ବିଧାଟେ ମାରିବା, ଆଉ ପିଲା ଛୁଆଙ୍କୁ ପାଠ ପଢ଼େଇକି ଘରେ 2 3ଟା ଟଙ୍କା ମେସିନ୍ ପକେଇବା, ଏଇ ତ ଆମରି ଆଦର୍ଶ, ଆମ ମଣିଷ ପଣିଆ, ଆମ ବାବୁ ପଣିଆ। ଆଉ କ'ଣ? ଏଇ ତ କଥା ଆମ ବଞ୍ଚିବାର, ଆମ ଯୁଝିବାର ଆଉ ପାରିବାର।
ଆରେ ସାଙ୍ଗ, ତୁ ମିଛ କହୁନୁ ତ?